তুমি যদি তৈরি হবে, তোমার তো কোনো সাজ সরঞ্জাম দেখতে পাচ্ছি না মা।
তাহলে প্রভু, তোমার ওই তৈরি গঠন করতে হলে প্রথমে কি কি প্রয়োজন বলো, আমি বলছি।
ওই তৈরি গঠন করতে হলে।
ମୋ ପରିଚୟ ହେଉଛି, ମୁଁ ଟିଟୁଗିରି, ନାଉପାଳଗଡ଼ିର ଅଧିବାସୀ।
ଆଉ ଏଠି ଯୋଉ ହୋମ ଯଜ୍ଞ ଯୋଉ କରାଯାଉଛି, ସଂକୀର୍ତ୍ତନ କରାଯାଉଛି, କେତେ ବର୍ଷ ଧରି ଆୟୋଜନ କରାଯାଉଛି?
ଏଟା ହେଉଛି ଆପଣଙ୍କର ଏ ବର୍ଷ ନେଇକି 23 ବର୍ଷର ପଡ଼ିଲା ଏ ହୋମଯଜ୍ଞ। ଏଠିକାର ଯେତିକି ଲୋକ ଅଛନ୍ତି, ହେଲା କି, ମାନେ ସ୍ଥାନୀୟ ଗ୍ରାମବାସୀ ପ୍ଲସ୍ ଆପଣଙ୍କର ଏଇ ଯେ ଟ୍ରଲର ମାଲିକ, ଏଠିକାର ଯେଉଁ ମାନେ ପ୍ରୋସେସିଂ ପ୍ଲାଣ୍ଟ ଅଛି ସେ ମାଲିକ, ହେଲା କି, ଗ୍ରାମବାସୀ, ଏଠି ସମସ୍ତଙ୍କର ଏ ଦାନ ଅନୁସାରେ ଏଟା ପରିଚାଳିତ।
କେତେ ଭକ୍ତଙ୍କର ସମାଗମ ହୁଏ କାର୍ଯ୍ୟକ୍ରମ?
ଭକ୍ତ 5000 ଏବଭ। ଆଜିକା ଦିନରେ ଆପଣମାନେ ଦେଖୁଛନ୍ତି, ଯେଉଁ ସମସ୍ୟାର ଭିତରେ ଆପଣମାନେ ଗତି କଲେ, ଦେଖିଲେ, ଏଠି 5000ରୁ 5500 ଲୋକ ଅଲରେଡ଼ି ଖାଇସାରିଲେଣି। ଆହୁରି ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି।
ଭକ୍ତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା?
ଭକ୍ତମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି।
ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାହେଉଛି, ମାନେ ସୁଖାଦ୍ୟର ବ୍ୟବସ୍ଥା କରାହେଇଛି। ପ୍ଲସ୍ ଆପଣମାନଙ୍କର କେମିତି ହିସାବରେ ଖାଇବେ ପିଇବେ, ଭଲ ମନ୍ଦ ଆରାମସେ ଯିବେ ଭକ୍ତମାନେ, କୌଣସି ପ୍ରୋବ୍ଲେମ୍ ନଥିବ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କର ଦାନରେ ଇଏ ଅନୁଷ୍ଠାନ ହେଉଛି। ଇଏ ଅନୁଷ୍ଠାନ କାହାରି ପର୍ସନାଲିଟି ନୁହଁ। ମୁସଲିମ ବି ଇଏ ସାଥିରେ ଭାଇଚାରା ଅଛି, ଖ୍ରୀଷ୍ଟିଆନ ବି ଅଛି, ଆଉ ହିନ୍ଦୁ ବି ଅଛି। ତେଣୁ ଏଠି ଏଇ ଅନୁଷ୍ଠାନଟା ହେଉଛି ସମସ୍ତଙ୍କ ଭାଇଚାରା ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ ଆଜିକାର ନୁହେଁ, ଆଜିକାର ହେଲା 23 ବର୍ଷ। ଆଉ ଇଏ ଯେଉଁ ଆମ ଏଠିକାର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ଭଲ ଭଲ ଷ୍ଟାଣ୍ଡାର୍ଡ଼ ମେମ୍ବର, ସେମାନେ ବିଜନେସମ୍ୟାନ୍, କାହାର କମ୍ପାନୀ ଅଛି, କାହାର କ'ଣ ଅଛି, ଏଇ ଅନୁସାରେ ଏଠି ଦାନ ସ୍ୱଇଚ୍ଛାରେ ଦାନ କରନ୍ତି।
ମୁଁ ପବନ ପାଲ, ନାଉପାଳଗଡ଼ି ଗ୍ରାମବାସୀ।
ଯୋଉ କାର୍ଯ୍ୟକ୍ରମ ଯୋଉ କରାହେଉଛି, କାହା ସହଯୋଗରେ କରାଯାଉଛି?
ଏଇଟା ଗାଁର ପ୍ଲସ୍ ଯେତେ ବିଜନେସମ୍ୟାନ୍ ଯେଉଁ ଅଛନ୍ତି ଗାଁରେ, ଯେତେ ଭୂମି ଯେତେ ସବୁ ଭାଇ ଭଉଣୀ ସବୁ ଅଛନ୍ତି, ସବୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମିଳିମିଶିକି ଏ ଅନୁଷ୍ଠାନ ଚାଲିଛି ଦୀର୍ଘ 23 ବର୍ଷ ଧରି।
ହଁ, କେତେ ଦିନ ଧରି କାର୍ଯ୍ୟକ୍ରମ ହୁଏ ନା ଗୋଟେ ଦିନ ପାଇଁ?
ନା, ଏଇଟା 3 ଦିନ ଧରି କାର୍ଯ୍ୟ, 3 ଦିନ ଧରିକି। ଗତକାଲି ରାତିରେ ମଧ୍ୟ ଖିଆପିଆ ହେଇଥିଲା, ପ୍ରସାଦ ସେବନ ହେଇଥିଲା। ପୁଣି ଆଜି ଦ୍ୱିପହରେ ଅଷ୍ଟମ ନାମଯଜ୍ଞ।
ହଁ, କେତେ ବର୍ଷ ହେଲା ହେଉଛି?
23 ବର୍ଷ ଏଟା।
ଭକ୍ତଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଏ?
ଭକ୍ତ ପାଇଁ କିଛି ନାହିଁ, ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ଆଉ